ଆଜି ଭଞ୍ଜନଗର ଥାନା ଅଧୀନ ଦୁଇଟି ଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ଘଟିଛି। ସୂଚନା ଅନୁଯାୟୀ, ପୂର୍ବାହ୍ନ ସମୟରେ ଶାଳୁଆପଲ୍ଲୀ ଗାଁରେ ଅଗ୍ନିକାଣ୍ଡ ଘଟି ତିନି ବଖରା ପୋଡ଼ିଥିବା ଜଣାପଡ଼ିଛି। ଖରାରୁ ରକ୍ଷା ପାଇଁ ଟିଣଘର ଉପରେ ନଡ଼ା ପକାଇଥିବା ବେଳେ ସେଥିରେ ସର୍ଟ ସର୍କିଟ୍ କିମ୍ବା କୌଣସି କାରଣରୁ ନିଆଁ ଲାଗିଯାଇଥିବା ବେଳେ ଶେଖ୍ ଲତିଫଙ୍କ ଦୁଇ ବଖରା ଓ ମଙ୍ଗୁଳିଙ୍କର ଏକ ବଖରା ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥିଲା। ସେପରି ତାରାସିଂ ଥାନା ଅଧୀନ ହରିକୋଟ ଗାଁରେ ଅଗ୍ନିକାଣ୍ଡ ଘଟି ଗାଁର ଗଦା ନାୟକ ଓ ବନମାଳୀ ନାୟକଙ୍କର ଗୋଟିଏ ଲେଖାଏଁ ଚାଳଘର ବଖରା ପୋଡ଼ିକି ନଷ୍ଟ ହୋଇଯାଇଛି। କୁଲାଡ଼ ମୁଖ୍ୟ ସଡ଼କରେ ରହିଥିବା ଏକ କ୍ୟାବିନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଆଜି ମଧ୍ୟାହ୍ନ ସମୟରେ ମୁଖ୍ୟ ସଡ଼କରେ ରହିଥିବା ଏକ ବାବୁଲା ଡାକୁଆଙ୍କ ସେଲୁନରେ ନିଆଁ ଲାଗିଥିବା ବେଳେ ତାକୁ ନିୟନ୍ତ୍ରଣ କରାଯାଇ ପାରିନଥିଲା। ନିକଟରେ ରହିଥିବା ମଜୁନୁଦ୍ଦିନ ଖାଁ ଦୋକାନର ମଧ୍ୟ କିଛି ଅଂଶ ପୋଡ଼ିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅଗ୍ନିଶମ ଅଧିକାରୀ ପ୍ରକାଶ କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।